ବଜାରରେ ଅଣ୍ଡା ଦର ବୃଦ୍ଧି। ଖୁଚୁରା ବଜାରରେ ୯ ଟଙ୍କା ଟପିଲା ଅଣ୍ଡା ଦର। ଖୁଚୁରା ବ୍ୟବସାୟୀ ୭ ଟଙ୍କା ୧୫ ପଇସାରେ ଅଣ୍ଡା କିଣୁଛନ୍ତି, ୯ ଟଙ୍କାରେ ବିକ୍ରି କରୁଛନ୍ତି। ଦରବୃଦ୍ଧି ନେଇ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମନ୍ତ୍ରୀଙ୍କର ପ୍ରତିକ୍ରିୟା। ବିଶ୍ୱସ୍ତରୀୟ ଚାହିଦା ଏବଂ କୁକୁଡ଼ା ମଡ଼କ ପାଇଁ ଅଣ୍ଡା ରପ୍ତାନୀ ବୃଦ୍ଧି ପାଇଛି। ଏଥିସହିତ ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହ ପାଇଁ ମୋର୍ଟାଲିଟି ରେଟ୍ ବଢ଼ିଛି। ଏହା ହିଁ ଅଣ୍ଡା ଦର ବୃଦ୍ଧିର ଅଧିକ ମୁଖ୍ୟ କାରଣ ବୋଲି କୁହାଯାଉଛି। ଅଧିକ ଉତ୍ପାଦନ ପାଇଁ ଫାର୍ମମାନଙ୍କ ସହିତ ଆଲୋଚନା ଚାଲିଛି। ୧ କୋଟି ପର୍ଯ୍ୟନ୍ତ ସବସିଡି ଦେଉଛୁ, ଆଗକୁ ୧୦ କୋଟି ଟଙ୍କା ସବସିଡି କରିବୁ, ଯାହାଫଳରେ ଅଣ୍ଡା ଚାହିଦା ପୂରଣ ହୋଇପାରିବ। ଯେତିକିବେଳେ ଉତ୍ପାଦନ ବଢ଼ିବ, ସେତିକିବେଳେ ଦର କମିବ। ପ୍ରତ୍ୟେକ ଦିନ ୨ କୋଟି ଅଣ୍ଡା ଉତ୍ପାଦନ ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର।
ଉତ୍ପାଦନରେ ଓଡ଼ିଶାକୁ ଆତ୍ମନିର୍ଭର କରିବୁ, ଏହି ଦିଗରେ ଆଜି ଆମ ସରକାର କାମ କରୁଛନ୍ତି, ବିଭାଗ କାମ କରୁଛି ଏବଂ ମୁଁ ଆପଣଙ୍କ ଜରିଆରେ ବିଭିନ୍ନ ଯୁବବର୍ଗକୁ ମଧ୍ୟ ଆହ୍ୱାନ କରିବି ଯେ ଏଥିରେ ଅନେକ ପ୍ରକାର ସୁଯୋଗ ଆମର ରହିଛି ପୋଲଟ୍ରି ଡେଭଲପମେଣ୍ଟ କରିବା ପାଇଁ। ତାକୁ ଆପଣମାନେ ଆହୁରି ଗାଁ ଗହଳରେ ପହଞ୍ଚାଇବା ଏବେ ଅଧିକରୁ ଅଧିକ ପ୍ରୋତ୍ସାହନର ବ୍ୟବସ୍ଥା ମଧ୍ୟ ଆମେ କରିବାକୁ ଯାଉଛୁ, ଯାହାଫଳରେ କି ଯୁବକମାନେ ଆତ୍ମନିର୍ଭର ହୋଇପାରିବେ, ଉତ୍ପାଦନ ମଧ୍ୟ ବୃଦ୍ଧି ହେବ, ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ଆମେ ଅଗ୍ରସର ହେବା, ଗ୍ରାମୀଣ ଅର୍ଥନୀତି ବୃଦ୍ଧି ପାଇବ।